ହ୍ୟାଲୋ ଏଭ୍ରିୱାନ୍, ତ ସକାଳଟା ଆରମ୍ଭ ହୋଇଥିଲା ମୋର ଗୋଟେ ଗ୍ଲାସ୍ ଲେମ୍ବୁ ପାଣିରୁ। ଖାଲି ତ ସ୍କିନ୍ର ଯତ୍ନ ନେଲେ ହେବନି ନା, ହେୟାରର ବି ଟିକେ ଯତ୍ନ ନେବାକୁ ପଡ଼ିବ। ତ ମାଉସୀଟି ସକାଳୁ ସକାଳୁ ମୋ ମୁଣ୍ଡରେ ହେୟାର ମାସ୍କ ଲଗାଇ ଦେଇଥିଲେ। ଆଉ ତାପରେ ଯେହେତୁ ରବିବାର ଥିଲା, ତ ମୁଁ ଏଠି ଟିକେ ପଖାଳ ସହିତ ଲଙ୍କା ଦଳିକି ମାଛ ଭଜା ଟିକେ ଖାଇ ଦେଇଥିଲି। ତାପରେ ଏଠି ସୁନା ପିଲା ଭଳିଆ ପୁରା ଗାଧେଇ ପାଧେଇକି ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ ମୋ ଚୁଟିଟା କେତେ ସାଇନ୍ କରୁଛି ଆଉ ଫୁରଫୁର ହେଇ ଉଡ଼ୁଛି। ତାପରେ ଗୋଟେ ପାର୍ସଲ ଆସିଥିଲା ପର୍ପଲରୁ, ତାକୁ ରିସିଭ୍ କରିଦେଇକି ମୁଁ ଗରମା ଗରମ ଲଞ୍ଚ କରିଥିଲି। ଲଞ୍ଚରେ ଥିଲା ମାଛ ତରକାରୀ ସହିତ ଭାତ। ଇଭିନିଂରେ ବାବୁନ ପାଖକୁ ଯାଇଥିଲି। ଆଉ ଯାତ୍ରା ବେଳଠୁ କ'ଣ ଲୁଡ଼ୁ ନିଶା ଲାଗିଛି ଯେ ଆମେ ଖାଲି ବସିକି ଲୁଡ଼ୁ ଖେଳୁଛୁ। ତ ଏଠି ଲୁଡ଼ୁ ଖେଳ ଚାଲିଥିଲା, ତା ସହିତ ଟିକେ କୁରକୁରେ ଖିଆ ଚାଲିଥିଲା। ଘରକୁ ଆସିଲା ପରେ ବହୁତ ଜୋରରେ ଭୋକ ଲାଗିଥିଲା, ତ ବିସ୍କୁଟ ପାଣି ଦୁଇଟା ଖାଇ ଦେଇଥିଲି। ତାପରେ ମାମା କହିଲା କି ଆଳୁ ଭାଜି ଦେ, ପଖାଳ ଖାଇଦେବା। ତ ମାମାଙ୍କର ଆଜ୍ଞାଧୀନ ଝିଅ ହେଇକି ତାଙ୍କ କଥା ମାନିକି ଆସିକି ମୁଁ ଏଠି ସୁନା ପିଲା ଭଳିଆ ଆଳୁ ଭାଜି ଦେଇଥିଲି। ଆଉ ତାପରେ ନିଜେ ସବୁଠୁ ଆଗରେ ନେଇକି ଆଳୁ ଭଜା ସହିତ ପଖାଳ ବାଢ଼ି ଦେଇଥିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। Thanks for watching.